ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆନୁକୂଲ୍ୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଇନଫୋର୍ସମେଣ୍ଟକୁ ନେଇକରି ଗୋଟେ ପ୍ରିପାରେଟରୀ ଗୋଟେ ମିଟିଂ ହେଲା। ଏଥିରେ CP Bhubaneswar, additional CP, DCPs, ସବୁ ରେଭିନ୍ୟୁ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଫିସର୍ସ, ପୁଲିସ ଅଫିସର୍ସ, ଏମାନେ ସମସ୍ତେ ଯୋଗ ଦେଇଥିଲେ। ବେସିକାଲି କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଇଲେକ୍ସନ୍ ପାଖକୁ ଆସୁଛି, ତ କେମିତି କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ କରାଯିବ ଆଉ ଏଥିରେ କ'ଣ ମଡାଲିଟିଜ୍ ରହିଛି, ଗାଇଡ଼ଲାଇନ୍ କ'ଣ ରହିଛି, ୟାର ଗୋଟେ ଟ୍ରେନିଂ ଆଉ ଯେଉଁ କିଛି ଡାଉଟ୍ ରହୁଛି ଅଫିସରମାନଙ୍କ ଭିତରେ, ସେଟା କ୍ଲିୟର କରିବା ପାଇଁ ଏଇ କାର୍ଯ୍ୟଶାଳା ଆଜି ଆୟୋଜିତ କରାଯାଇଥିଲା। ଏଥିରେ କଲେକ୍ଟର ଖୋର୍ଦ୍ଧା, CP ଆଉ ମୁଁ ନିଜେ ଆମେ ମାର୍ଗଦର୍ଶନ କରିଥିଲୁ। ନିଶ୍ଚିତ ଭାବରେ ଗୋଟେ ଟିମ୍ ସ୍ପିରିଟରେ କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ଆଉ ଇମ୍ପାର୍ସିଆଲ କରାଯିବ, ତାକୁ ନେଇକରି ଆଲୋଚନା ହେଲା ଆଉ ତାକୁ ନେଇକରି ଅଧିକ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା।
ସାର୍, ବିଏମସି ଏରିଆରେ ଯଦି ଦେଖିବା ଯେ ହୋର୍ଡିଂ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରଚାର ପ୍ରସାର ରାଜ୍ୟ ସରକାରଙ୍କ ହଉ, କେନ୍ଦ୍ର ସରକାରଙ୍କ କରାଯାଇଛି। ଏମସିସି ଗାଇଡଲାଇନ୍ ଲାଗିବା ପୂର୍ବରୁ, ଏମସିସି ମାନେ ଲାଗିବା ପୂର୍ବରୁ ଏଗୁଡ଼ିକ ହଟାଯିବ କି?
ନାଇଁ, MCC ଗାଇଡଲାଇନ୍ ମାନେ ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ 48 ଆୱାର୍ସ ଭିତରେ ସେଇ ବିଷୟରେ ଇଲେକ୍ସନ୍ କମିଶନରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁଯାୟୀ ଆକ୍ସନ୍ ନିଆଯିବ।
ସାର୍, ଆପଣ ବିଏମସି ପକ୍ଷରୁ ଗୋଟେ ବୋଧେ ନୋଟିଫିକେସନ କରାଯାଇଥିଲା ଯେ ସବୁ କାନ୍ଥ ବାଡ଼ରେ ଯେଉଁଠି ପ୍ରଚାର କରାଯାଇଛି ତାକୁ ଲିଭାଯିବା ପାଇଁ, ସେ କାମ କେତେ ବାଟ କେତେ
ସେଟା କରାଯିବ। ସେଟା ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଇନି। କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଲା ମାତ୍ରେ ଯେଉଁ ଯେଉଁ ପବ୍ଲିକ୍ ପ୍ଲେସେସ୍ ଅଛି, ସେଠି ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହେଲେ ସେଇ ସବୁ ଜିନିଷ ତାକୁ ବାହାର କରାଯିବ।
ବିଏମସି ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ କି କିଛି ରୋଡ ଶୋ?
ଅଲରେଡ଼ି ଯେଉଁ ଗାଇଡଲାଇନ୍ ଇଲେକ୍ସନ୍ କମିଶନ ତାକୁ ଦେଇଛନ୍ତି ଆଉ ସେଟା ବହୁତ ଇଲାବୋରେଟ୍ ଆଉ ଯଥେଷ୍ଟ ରହିଛି। ଯଦି ଦରକାର ପଡ଼ିବ କିଛି ଇନଷ୍ଟ୍ରକ୍ସନ୍ସ ଦେବା ପାଇଁ, ତାହେଲେ କଲେକ୍ଟର ତାଙ୍କ ମାଧ୍ୟମରେ ତାକୁ ଇସ୍ୟୁ କରିବେ ଆଉ ଆମେ BMC କର୍ତ୍ତୃପକ୍ଷ ତାକୁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଯେଉଁ ଡିସପ୍ଲେ ଅଛି, ଆଡ଼ଭର୍ଟାଇଜମେଣ୍ଟ ଡିସପ୍ଲେ ଗୁଡ଼ିକୁ ଦିଆଯିବ ପାର୍ଟି ପ୍ରଚାର ପ୍ରସାର ପାଇଁ, ସବୁ ପାର୍ଟିକୁ ଦିଆଯିବ ନା?
ସେ ବିଷୟରେ ଇଲେକ୍ସନ୍ କମିଶନରଙ୍କର କ୍ଲିୟର ନିର୍ଦ୍ଦିଷ୍ଟ ତାର ନିର୍ଦ୍ଦେଶନାମା ଅଛି। ତାକୁ ସମସ୍ତଙ୍କ ପାଇଁ ତାକୁ ମାନେ ଇକ୍ୱିଟେବଲ୍ ଭାବରେ ତାକୁ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଅଛି, ତ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେଉଁ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ ନିର୍ବାଚନ ହେବାକୁ ଯାଉଛି, ତେଣୁ ସେଥିପାଇଁ ଆମର ପୁଲିସ ଅଫିସର୍ସ ଏବଂ ରେଭିନ୍ୟୁର ଯେଉଁ ମାଜିଷ୍ଟ୍ରେଟ୍ସ ଏବଂ ବିଏମ୍ସିର ଅଫିସର୍ସ, ସେମାନଙ୍କ ପାଇଁ ଆଜି MCC related ଯେଉଁଟା ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ତା ଉପରେ ଆଜି ଟ୍ରେନିଂ ଦିଆଯାଇଛି ସମସ୍ତଙ୍କୁ। ଇଲେକ୍ସନ୍ ବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିରେ ଅଫିସରମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ଏମ୍ସିସିରେ, ସେଟା କେମିତି ସେମାନେ ନିରପେକ୍ଷ ଭାବରେ କରିବେ, ସେଥିପାଇଁ ସମସ୍ତ ପ୍ରକାର ଯେଉଁ ସେଥିରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ପ୍ରସେସନ୍ ବେଳେ କ'ଣ କରିବେ, ଶୋଭାଯାତ୍ରା ଯେଉଁ କରୁଛନ୍ତି କ'ଣ କରିବେ, ଗାଡ଼ି କେମିତି ଫ୍ଲାଗ୍ ଲଗାଇବେ, ବୁଥ୍ କେମିତି ସେଟଅପ୍ ହେବ, ସବୁଥି ଉପରେ ସେମାନଙ୍କୁ ଆଜି ଯେଉଁ ଟ୍ରେନିଂ ଆଜି ଦିଆଯାଇଛି। ତେଣୁ ଆମେ ଆଶା କରିବୁ ଯେ ଯେଉଁ ଆମର ଅଫିସିଆଲ୍ସ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ୍ ରହି ଫେୟାର ଭାବରେ କାମ କରିବେ ଏବଂ ଇଲେକ୍ସନକୁ ସଫଳତାର ସହିତ କଣ୍ଡକ୍ଟ କରିବେ।
ସାର୍, କିଛି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ କି?
ନିଶ୍ଚିତ ଭାବରେ ଆମର ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ରହିଛି। ସେଥିରେ ଯେଉଁ ପର୍ ଆସେମ୍ବଲି କନଷ୍ଟିଚୁଏନ୍ସି ତିନିଟା ଲେଖେ FST ଆଉ ତିନିଟା ଲେଖେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥାଏ MCC implementation କରିବା ପାଇଁ।
ଇଲେକ୍ସନ ପ୍ରଚାର ଲାଉଡ ଭଏସ ବି ସେ ସମୟରେ ଆସେ, ତା ଉପରେ ସେ।
ସବୁ ଏମ୍ସିସିରେ ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟରେ ସବୁ ଜିନିଷ ରହିଛି, ମାଇକ୍ଠୁ ବଜାଇବାଠୁ ଆରମ୍ଭ କରିକି ଫ୍ଲାଗ୍ ଲଗାଇବାଠୁ ଆରମ୍ଭ କରିକି ବ୍ୟାନର, ଆଉ କେଉଁ ଜାଗାରେ ଆପଣ ନିଜର ପୋଷ୍ଟର ଲଗାଇ ପାରିବେ, ନ ଲଗାଇ ପାରିବେ, ସବୁ ଡିଟେଲ୍ ଗାଇଡ଼ଲାଇନ୍ ରହିଛି। ସେଇ ବିଷୟରେ ଆଜି ଆମର ସମସ୍ତ ଟ୍ରେନିଂ ଦିଆଯାଇଛି।
ମ୍ୟାସିଭ୍ ବ୍ଲକିଂ ଚେକିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଗକୁ ସାର୍ କ'ଣ ସବୁ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଆମ ଗହଣରେ ଅଲରେଡ଼ି ଭୁବନେଶ୍ୱର UPD ଏବଂ କଟକ ୟୁପିଡ଼ିରେ ଗୋଟେ ଗୋଟେ କମ୍ପାନୀ ଯେଉଁ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି।
ପ୍ଲସ୍ ଆମର ନିଜର ଯେଉଁ 20 ପ୍ଲାଟୁନ୍ ଯେଉଁ ପିଲାଟା ଏବେ ଟ୍ରେନିଂ କରିକି ବାହାରିଛନ୍ତି, ସେଇଟା ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ରହିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବ୍ଲକିଂ, ଚେକିଂ ଆଉ ଯେଉଁ ସେନ୍ସିଟିଭ୍ ଏରିଆର ପାଟ୍ରୋଲିଂ, ସେଇଟା ଆମେ ଆହୁରି ଅଧିକ କଡ଼ାକଡ଼ି କରିବୁ, ଯେମିତି ଇଲେକ୍ସନ୍ ଆମର ପିସଫୁଲି ଏବଂ ଭଲ ଭାବରେ କଣ୍ଡକ୍ଟ ହେବ।
ୟୁପିଡି ଏବଂ ବିଏମସି କମିଶନର ଏରିଆରେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଏସବୁ ବ୍ଲକକୁ ନେଇକରିକି, ତାଙ୍କର ତହସିଲଦାରମାନଙ୍କୁ ନେଇକରିକି ସିପି ସାର୍ଙ୍କର ପ୍ରେଜେନ୍ସରେ, ବିଏମସି କମିଶନରଙ୍କ ପ୍ରେଜେନ୍ସରେ, ଡିସିପି ଏବଂ ସବୁ ଆଇଆଇସି, ତହସିଲଦାର, ବିଡ଼ିଓଙ୍କ ପ୍ରେଜେନ୍ସରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଆଲୋଚନା ଆଜି ହେଲା। ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର ଇଲେକ୍ସନ୍, ସାଇମଲ୍ଟେନିୟସ୍ ଇଲେକ୍ସନ୍ ଆନାଉନ୍ସ ହେଇପାରେ ଏବଂ ଯେତେବେଳେ ୱାନ୍ସ ଇଲେକ୍ସନ୍ ଆନାଉନ୍ସ ହୁଏ, ସବୁଠୁ ପ୍ରଥମ ଜିନିଷ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଏନଫୋର୍ସ କରିବାର ଦାୟିତ୍ୱ ରହେ। ଆଉ ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ତାର ଆଲୋଚନା କରାଗଲା। ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ଗଠନ କରାଗଲା, ସୋ that ଗୋଟେ ଫ୍ରି ଫେୟାର ଇଲେକ୍ସନ୍ ହେଇପାରିବ। କୌଣସି ଏରିଆ ଯେଉଁ ଜାଗାଟା ରେଷ୍ଟ୍ରିକ୍ସନ୍ ରହିଛି, ସେ ଜାଗାରେ କୌଣସି ପ୍ରକାରର ପଲିଟିକାଲ ପାର୍ଟିଜ୍ ମାନେ ପ୍ରଚାର ପ୍ରସାରର ମେଟେରିଆଲ କିମ୍ବା ପ୍ରଚାର ପ୍ରସାର କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ପଲିଟିକାଲ ପାର୍ଟିଜ୍ ମାନଙ୍କୁ ଆମେ କନଫିଡେନ୍ସରେ ନେଇକି ତାଙ୍କୁ ଟାଇମ୍ ଟୁ ଟାଇମ୍ ମିଟିଂସରେ ଡକା ହେବ ଏବଂ ତାଙ୍କୁ ଏମସିସି ବାବଦରେ ତାଙ୍କୁ ମଧ୍ୟ ଅବଗତ କରାଯିବ। ତାଙ୍କୁ ମଧ୍ୟ ଏଟା ମଧ୍ୟ କୁହାଯିବ ଯେ ତାଙ୍କର ବିଭିନ୍ନ ଯେଉଁ ପ୍ରୋସେସନ୍ସ କି ମିଟିଂସ୍ ସେମାନେ କରିବେ, ସେଥିରେ ସେମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ ଏବଂ କେତେ ଶୀଘ୍ର ପ୍ରଶାସନ ସେମାନଙ୍କର ପରମିସନ୍ ଗୁଡ଼ା ଦେଇପାରିବ, ସେ ବାବଦରେ ବି ମଧ୍ୟ ତାଙ୍କୁ ଗୋଟେ ମିଟିଂରେ ସେମାନଙ୍କୁ ମଧ୍ୟ ବିଭିନ୍ନ ଲେଭେଲରେ ତାଙ୍କୁ ଜଣାଯିବ। ଆମେ ଆଶା କରୁଛୁ ଯେ କାଲି ଯେମିତି ଆମେ ଖୋର୍ଦ୍ଧା ସବ୍ ଡିଭିଜନ ଅଣ୍ଡରରେ ମିଟିଂ ହେଇଥିଲା ସବୁ ଏନଫୋର୍ସମେଣ୍ଟ ଅଫିସିଆଲ୍ସକୁ ନେଇକି, ଆଜି ଭୁବନେଶ୍ୱରରେ ୟୁପିଡି ଏରିଆରେ ସେଇ ପ୍ରକାର ଗୋଟେ ମିଟିଂ କରାଯାଇଛି। ଆମେ ଭାବୁଛୁ ଆମେ ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଗୋଟେ ଭଲ ଭାବରେ ସ୍ମୁଥ୍, ଫେୟାର, ଫ୍ରି ଇଲେକ୍ସନ୍ସ 2024 କରେଇବ।
ସାର୍, ଯେଉଁ ଟିମ୍ ଗଠନ କରାଯିବ ତାର ମୁଖ୍ୟ ଫୋକସ୍ କ'ଣ ରହିବ ସାର୍?
ସାର୍, ଅନେକ
ତାର ମୁଖ୍ୟ ଫୋକସ୍ ହେଲା ଯେ ଆମର ବିଭିନ୍ନ ଜାଗାରୁ ଯେଉଁ ଆଡ଼ଭର୍ଟିଜମେଣ୍ଟସ୍ ଗୁଡ଼ା ଯଦି ଅଛି, ଯେଉଁଟା ୱାନ୍ସ ମଡେଲ କୋଡ୍ ଲାଗିଲା ପରେ କୌଣସି ପାର୍ଟିର ସିମ୍ବଲ କିମ୍ବା ଗୋଟେ ପାର୍ଟିର କାହାର ଚେହେରାକୁ ନେଇକି ଗଭର୍ଣ୍ଣମେଣ୍ଟ ପ୍ରିମାଇସେସ୍ରେ, ପିଏସ୍ୟୁଜ୍ରେ, ପବ୍ଲିକ୍ ପ୍ଲେସେସ୍ରେ ଏସବୁ ଜାଗାରେ ଆଲାଉଡ୍ ନାହିଁ, କିମ୍ବା ଯେଉଁ ଜାଗାରେ ଲୋକାଲ ଲଜ୍ କିମ୍ବା ରେଗୁଲେଟେଡ୍ ୱେରେ ତାକୁ ଦିଆଯିବ, ସେତେବେଳେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ। ତାଙ୍କର ମେନ୍ କାମ ହେଲା ସେଗୁଡ଼ାକୁ ସାନିଟାଇଜ୍ କରିବାଟା।
ସାର୍, ଗୋଟେ କଥା ହେଲା ଯେ ଅନେକ ଜାଗାରେ ପେଡ୍ ସୋର୍ସରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟ କଥା ହଉ, ଆୱାରନେସ୍ ପାଇଁ ହୋର୍ଡିଂ ଲଗାଯାଇଛି, ଡିସପ୍ଲେ କରାଯାଉଛି,
ଯେମିତି ପେଟ୍ରୋଲ ପମ୍ପ ହଉ, ଏୟାରପୋର୍ଟ ହଉ, ସବୁ ଜାଗାରେ।
ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନ ଏସବୁ ଜାଗାରେ ମଧ୍ୟ ଯେଉଁ ଅକ୍ଟୋବର ସର୍କୁଲାର ହିସାବରେ କୌଣସି ପ୍ରକାର ଯଦି କମର୍ସିଆଲ ଏଣ୍ଟିଟିଜ୍ ମାନଙ୍କୁ ଦିଆହେଇଛି, ସେଥିରେ ମଧ୍ୟ କୌଣସି ପ୍ରକାରର ପ୍ରଚାର ପ୍ରସାର ମେଟେରିଆଲ ଆଲାଉଡ୍ ନାହିଁ।
ତ ଏଗୁଡ଼ାକ ସବୁ।
କିନ୍ତୁ ହୋର୍ଡିଂସ୍ ଯେଉଁଟା ଅଛି, ଯେଉଁଟା ଲୋକାଲ ଲ ରେଗୁଲେଟ୍ କରୁଛି, ଯେମିତି ବିଏମସିର ହୋର୍ଡିଂସ୍ ହେଲା, ସେସବୁ ଜାଗାରେ ସେମାନେ ଆଲାଉଡ୍ ରହୁଛି, ବଟ୍ ଇକ୍ୱିଟେବଲ୍ ଆଲୋକେସନ୍ ହେବ ଯେ ଏମିତି ନାହିଁ ଯେ ଜଣେ ପାର୍ଟିକୁ କିମ୍ବା ନିର୍ଦ୍ଦିଷ୍ଟ କିଛି ପାର୍ଟିକୁ ସେମାନେ ସବୁ ହୋର୍ଡିଂ ଦେଇଦେବାଟା, that is not permissible under the model code of conduct.
Thank you sir.
Thank you.
Thank you sir.